ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମୋର ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମର୍ଣ୍ଣିଂରେ ବହୁତ ବିଜି ଥିଲି, ତ ସେଥିପାଇଁ ମୁଁ ଏଠି ଜିତ୍ ଆସିଲାଣି, ସେ ମୋ ପାଇଁ ଆଫ୍ରେଶ ନେଇକି ଆସିଛି। ଦେଖନ୍ତୁ, ମୋ ପୁଅ ସବୁ କାମ ମୋ ପାଇଁ କରିଦିଏ। Thank you ଧନ।
Welcome.
Thank you. ତ ଆଜି ମର୍ଣ୍ଣିଂରେ ମୁଁ ବହୁତ ବିଜି ଥିଲି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଆଜି ଇଭିନିଂର ହଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିବା ପରେ ପରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଫ୍ରେଶଟା ମୋର ଥଣ୍ଡା ହେଇଯିବ, ମୁଁ ଆଗେ ଆଫ୍ରେଶ ପିଇନି। ତାପରେ ଜିତ୍କୁ ପାଠ ପଢ଼ା ଦେଖିବି, ତାପରେ କ'ଣ ଟିଫିନ୍ ବନେଇବି, କ'ଣ ଡିନର୍ ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଆଫ୍ରେଶ ପିଇବା। ତ ସାଙ୍ଗମାନେ, ଏବେ ମୁଁ ପଣସକୁ ପୁରା ଧୋଇ ଧୁଆ ଆଣିଛି। ଧୋଇ ସାରିଲା ପରେ ମୁଁ ଏଥିର କିଛି ଲୁଣ ପକାଇଦେବି। ପଣସଟା ମୁଁ ସିଝେଇନି, କଞ୍ଚା କରିବି। କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ ଟିକେ, ଏଇଟା ଜିରା ଗୁଣ୍ଡ। ଏଇଟାକୁ ଆଗେ ଆମେ ଭଲସେ ଗୋଳେଇ ନେବା। ତାପରେ ଟିକେ ଅଦା ରସୁଣ ଛେଚା, ମୁଁ ପେଷ୍ଟ ଦିଏନି, ଛେଚା ଦିଏ। ଛେଚା ଦେଲେ ଭଲ ଟେଷ୍ଟ ବି ଆସେ। ପେଷ୍ଟର ଗୋଟେ ଟେଷ୍ଟ ଆସେ, ଛେଚା ଦେଲେ କିନ୍ତୁ ଆଉ ଗୋଟେ ଟେଷ୍ଟ ଲାଗେ। ଏଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଥିରେ କିଛି କର୍ଣ୍ଣଫ୍ଲୋର ଗୁଣ୍ଡ ପକେଇବି। କିଛି ମଇଦା, ଅଳ୍ପ ଟିକେ ମଇଦା ଖାଲି। ତାପରେ ଏଟାକୁ ମିଶେଇଦେବା। ଗ୍ୟାସ୍ ଅନ୍ କରିଦେବା। ମୁଁ ତେଲ କରି ବସେଇ ସାରିଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ଆଉ ଜଣେ ଏଠି ମିଷ୍ଟର ଆସିକି ଛିଡ଼ା ହେଇଛନ୍ତି, ହେଲାଣି କି ନାହିଁ ପଚାରୁଛନ୍ତି। ମୁଁ ଟିକେ ଲେଟ୍ ହେବ, କାହିଁକିନା ମୋତେ ମାର୍କେଟ ଯାଇଥିଲି। ମାର୍କେଟ ଗଲି, ଜିତର କିଛି ପଢ଼ା ପାଇଁ ସବୁ କିଣାକିଣି ହେଲା। ତ ଆସିବା ପରେ ମୋର ଲେଟ୍ ହେଲାଣି, ତ ଖାଇବା ହେଲାଣି କି ନାହିଁ ମୋତେ ପଚାରୁଛନ୍ତି। ଏଇଠି ମିଷ୍ଟର ଆସିଲେଣି। ସେଠି ଚଟୁଟା ଅଛି। ବାସ୍, ଏଇଟା ଗୋଟେ ଗୋଟେ ଏମିତି କରି ପକେଇଦେବେ ତ ଲାଗିଯିବ ଏଇଟା। ମିଷ୍ଟର ବି ଆସିକି ଚଟୁ ଧରିଲେଣି, ସେ ଛଣାଛଣି କରିଦେବେ ତ ଟିକେ ଜଲ୍ଦି ହେଇଯିବ ମୋର। Thank you ସେଥିପାଇଁ। ସେ ମୋର ଗୋଟେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ, ମୋତେ ସବୁ କାମରେ ହେଲ୍ପ କରନ୍ତି। ହେଲାଣି ତ ମୁଁ ଏଇଠି ପଣସ ଛଣା ଗୁଡ଼ାକ ପକେଇଦେବି, ପକୋଡ଼ା ଗୁଡ଼ା। ତ ଫ୍ରେଣ୍ଡସ୍, ରୋଷେଇବାସ ସରିଲା ପରେ ଏବେ ମୁଁ ଡିନର୍ ପାଇଁ ରେଡ଼ି କରି ଆଣିଛି। ଏଇଟା ହେଉଛି ମୋ ଡିନର୍ ଥାଳି, ପୁରୀ ଆଉ ପଣସ କଠା ଚିଲି। ତ ଚାଲନ୍ତୁ ଆକୁ ଆଗେ ଖାଇ ନେବା। ସାଙ୍ଗମାନେ, ଏବେ ମୋ ଡିନର୍ ସରିଲାଣି। ଡିନର୍ ପରେ ମୁଁ ରୋଷେଇ ଘର କାମ ସାରିଲି। ରୋଷେଇ ଘର କାମ ସାରିକି ମୁହଁ ଫୁହଁ ପୁରା ଧୁଆ ଧୋଇକି ପୁରା ଫ୍ରେଶ୍ ହେଇ ଆସିଲି। ଆଉ ଜିତ୍ ମିଷ୍ଟର ବି ଶୋଇଲେଣି। ତ ମୁଁ ଭାବିଲି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି। ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହିବି, ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଟିକେ ବି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ବାସ୍, ଆଜି ରହିଲି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, good night.